ଗୁମ୍ଫା ଏଇଟା ସେ ବାଦଲି ମାନେ ରହୁଛନ୍। ଦେଖୁନ୍, ପଥର ସେ ଚଢ଼ି ଚଢ଼ି କରି ଏଇଟା ଯିବାର ପଡୁଛି। ହେନ୍ତା ଚଢ଼ମା ଏଟା ଉପରକେ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବୁକରାମୁଣ୍ଡା ଗାଁରେ ରହିଛେ ମୁଡ଼ଖୋଲ। ମୁଡ଼ଖୋଲଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୋଟେ ଜାଗା ଏ, ଯେନ୍ ଜାଗାକି ଲୁକି ଯାଉଛେ, ଲୋକ ଜାନି ନି ପାରବା। ତ ଆସୁନ୍, କେନ୍ତା ଜାଗା ହେଇଛେ ଟିକେ ଦେଖମା।
ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ଆପଣମାନଙ୍କୁ ଦେଖାବାର୍କେ ଯାଉଛୁ ଆଉ ଗୋଟେ ଲୁକେଇ ଯାଇଥିବାର ଗୋଟେ ୱାଟରଫଲ୍ଟେ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବୁକରାମୁଣ୍ଡା ଗାଁରେ ଅଛି। ଆଉ ସେ ଜାଗାର ନାଁ ହଉଛେ ମୁଡ଼ଖୋଲ। ଆଉ ମୁଡ଼ଖୋଲଟା ଗୋଟେ ପବିତ୍ର ଜାଗା ଏ, ଯେନ୍ଠାନେ କି ଆଘ ମୁନି ଋଷିମାନେ ରହିକରି ସିଦ୍ଧି ପ୍ରାପ୍ତ କରୁଥିଲେ, ତପସ୍ୟା ବି କରୁଥିଲେ। ତ ଚାଲୁନ୍, ବର୍ତ୍ତମାନ ତ ଆମେ ରାସ୍ତା ଆରମ୍ଭ କରିଛୁ ଯିବାରଟା। ତ ଆଗକେ ବହୁତ ଗୁଡ଼ାଏ ଜିନିଷ ଅଛେ, ଟିକେ ଦେଖ୍ମା, ବୁଲମା ଆର୍ ଆସ୍ମା। ଆମର୍ ସାଙ୍ଗେ ଯାଉଛନ୍ ପଦମପୁରର ଆମର୍ ଭାଇମାନେ। ତାପରେ ଆଗଡ଼େ ଏଇ ବୁକରାମୁଣ୍ଡା ଗାଁର ଜଣେ ଆଜ୍ଞାଟେ ଯାଉଛନ୍, ଆଗଡ଼େ ଆଗଡ଼େ ଚାଲୁଛନ୍। ଆଉ ଆମର୍ ବିଜୟ ଦା ଯାଉଛନ୍। ଆପଣମାନେ ଆଗରୁ ବି ଦେଖିଥିବେ ବିଜୟ ଦାକେ ଆମର ଭିଡ଼ିଓରେ। ଆଉ ପଦମପୁରରୁ ଆମର ଶୈଳେଶ ଭାଇ। ଭାଇ, ତମର ନାଁ କାଣା କି?
ତନ୍ମୟ।
ଆଉ ଜଣେ
ସୋହେବ। ସୋହେବ।
ସୋହେବ ଭାଇ ଯାଉଛନ୍। ଦେଖମା, ଆଜି ବହୁତ ଇଣ୍ଟରେଷ୍ଟ ଲାଗ୍ବା ସେ ଜାଗାଟା ଦେଖବାର୍ ଲାଗି, ଗୋଟେ ନୂଆ ଅନୁଭୂତି। ଆଉ ଆପଣମାନଙ୍କୁ ଦେଖାବାର୍କେ ଚାହିଁମି, ଏବେ ତ ରାସ୍ତା ହେଇଗଲା। ଏଇଟା ଦେଖୁନ୍, ହେ ଯେନ୍ ଦିଶୁଛେ ଏଇଟା, ଇନକେ ଆମକେ ଯିବାର ଅଛେ। ଏଇଟା ହଉଛେ ସେ ମୁଡ଼ଖୋଲ, ହେନକେ ଆମକେ ଚଢ଼ିକରି ଯିବାର ଅଛି। ତ ଚାଲୁ। ମୁଡ଼ଖୋଲ ଗଲା ବାଟେ ଏଇ ଯେନ୍ ଝରଣାଟା ପଡ଼ିଛେ, ଯେନ୍ଟାକି ପେନ୍ଟା ଆସୁଛି ସେ ମୁଡ଼ଖୋଲରୁ, ଆଉ ଦେଖବାର୍କେ ଗୋଟେ ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା। ୱାଓ, ଆଗଡ଼େ ଗୋଟେ ସେଲା ପଥର ଅଛେ ବୋଲୁଥିଲେ ଆଜ୍ଞା, ଦେଖ ଦେଖେଇ ଦଉଛେ। ସେ ଜାଗାକେ ଆମକେ ଯିବାର ଅଛି।
ମୁଡ଼ଖୋଳକେ ଚଢ଼ଲା ବାଟେ ଝରଣାର ପେନ୍ଟା ଯେନ୍ ପ୍ରକାରେ ବହୁତୁସି, କେତ୍କି ସୁନ୍ଦର ଲାଗୁଥିସି, ଇ ଜାଗାରୁ ଆମେ ତା ନିନାଏ। ଝରଣାର ଦୁଇ ସାଇଡ଼୍ରେ ବଡ଼ ବଡ଼ ପଥର ଚୋଟ, ଦୁଇ ସାଇଡ଼୍ର ପାହାଡ଼, ଆର୍ ପାହାଡ଼ ତଲେ ହିଁ ବୋହି ଆସିଛେ କେତ୍କି ସୁନ୍ଦର ଝରଣା। ଆମେ ଯେନ୍ ଯାଇଥିଲୁ, ଦାଦା ଘରେ ବହୁତ ତକଲିଫରେ ରହିଥିଲେ ଆଉ ବାଟେ ଢୁକି ପଡ଼ିଥିଲେ ବୋଲି ସେ ଘରକେ ଫିରି ଯାଇଥିଲେ। ଆମେ କିନ୍ତୁ ଆଗକେ ବଢ଼ି ଚାଲିଥିଲୁ ଆପଣମାନକେ ଦେଖାବାର୍ ଲାଗି ମୁଡ଼ଖୋଲର ସେ ଝରଣାଟା।
ଶୁଣ ତ, ଏଇ ଜାଗାରେ କାଣା ଅଛି ଆଜ୍ଞା?
ଏଟା ସୀତାକୁଣ୍ଡ।
ସୀତାକୁଣ୍ଡ।
ହଁ।
ଦେଖୁଛେ, ଏଇଟା ହଉଛେ ସୀତାକୁଣ୍ଡ ଏ ଜାଗାର। ଇନ ମୁଡ଼ଖୋଲର ସୌନ୍ଦର୍ଯ୍ୟଟା ଦେଖୁନ୍, ମାନେ ଏଇ ଝରଣାଟା ବୋହି ଯାଇଛେ ଆଉ ଇନୁ କେତେ ସୁନ୍ଦର ଲାଗୁଛେ ଇନର ପରିବେଶଟା।
ଏ ପିଲା, ଇଆଡ଼େ ଫଟୋ ଉଠବୁ।
ଶୈଲେଶ ଭାଇ, କେନ୍ତା ଲାଗୁଛେ?
ହଁ, ବହୁତ ବଢିଆ ଲାଗୁଛି ଦା।
ପୁରା ଇନର ପରିବେଶଟା ଦେଖୁନ୍, କେତେ ସଫା, କେତେ ସୁନ୍ଦର ଲାଗୁଛେ। ଆଉ ପାଏନ୍ଟା ଇଆଡ଼ୁ ବୋହି ଆସିଛେ।
ଖଣି ଖଣି ଆମେ ଅଛୁ। ଫିଲହାଲ ଆମର ଇହାଦେ ଖାନା ପିନା ହେବା। ସିଙ୍ଗଡ଼ା, ମିକ୍ସଚର, ମିର୍ଚା, ଉଇଲ୍, ପାତଲ ଘଣ୍ଟା ଏସବୁ ଜିନିଷ ଆଣିକରି ଆସିଛୁ। ଟିକେ ଟିଫିନ୍ କର୍ମା, ତାପରେ ଫେର୍ ଆଗକେ ଚଢ଼ମା।
ଇନ ଉଭାଲିଙ୍ଗ।
ଉଭାଲିଙ୍ଗ ଅଛନ୍ କେନ୍ ଜାଗାରେ?
ହଁ, ଏଇ ଜାଗାରେ।
ଦେଖୁନ୍, ଇ ଜାଗାରେ ଉଭାଲିଙ୍ଗ ଅଛନ୍।
ହଁ ହଁ, ନିଜେ।
ପୁରା ବହୁତ ଡେଞ୍ଜର ରାସ୍ତାରେ ଆମେ ଆଗକେ ବଢ଼ିଛୁ। ଦେଖୁନ୍, ଏଟା ପାଣି ସବୁ ପଡୁଛେ। ତାପରେ ଓ ଭିଜି ଭିଜି ଏଟା ବି ଝରଣା ପାଣି ପଡୁଛେ। ଏଇଟା ହେ ତରେ ତରେ ସେ ପଥର ସେ ଚଢ଼ି ଚଢ଼ି କରି ଏଇଟା ଯିବାର ପଡୁଛି। ଏନ୍ତା ଚଢ଼ମା ଏଟା ଉପରକେ କହିଲେ। ଏଟା ଭାଇମାନେ ଆମର ଏବାଟୁ ଚାଲ ଚାଲ, ଚଢ଼ି ପାରୁଛ କେ? ଚଢ଼ୁଛନ୍ ଏଇଟା ଏ ବାଟୁ। ଚାଲ ଚାଲ। ଓ ତ ଫାଇନାଲି ଆମେ ପହଞ୍ଚି ଗଲୁ ମୁଡୋଖୋଲକେ। ଏଇଟା ଯାଉଛୁ। ଏ ଦେଖୁନ୍ କେନ୍ତା ରହିଛେ ମୁଡୋଖୋଲ। ଓ ପୁରା ଗୁମ୍ଫା। ପାଏନ୍ଟା ଏ ପ୍ରକାର ସବୁବେଳେ ଏଟା ଆରଗାଲି ବାରମ୍ବାର ଝରୁଥିସି ଏଇ ଜାଗାରେ ପାଣିଟା। ଏଇଟା ହଉଛି ସେ ମୁଡୋଖୋଲ। ଦେଖୁନ୍ କେନ୍ତା ରହିଛି। ଆଗରେ ଇ ପ୍ରକାରର ଅଛି। ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛୁ। ଦେଖୁନ୍, ଏ ଗୋଟେ ଡଙ୍ଗାଟେ ବନା ହେଇଛି, ପାଣି ସବୁବେଳେ ଝରୁଛେ। ଏଇଟା ଡଙ୍ଗାଟେ କରାହେଇଛି। ଆଗରେ ଗୋଟେ ଗୁମ୍ଫାଟେ ଅଛି, ସେଟା ଟିକେ ଦେଖାମା।
କରାଯାଉଛି ତାର ନା।
ଏଇଟା ଗୋଟେ ଗୁମ୍ଫାଟେ ଅଛି, ଦେଖୁନ୍।
ହଁ ହଁ,
ଆଜ୍ଞା, ଏଇ ଗୁମ୍ଫା କାଣା କହେସନ୍?
ବାଗଦୁଏଲ।
ବାଗଦୁଏଲ କହେସନ୍।
ବାଗଦୁଏଲ ମା ଦୁର୍ଗା ଏନ ରହନ୍ତି, ବାଘ ଏନ ଶୁଅନ୍ତି।
ଇନ
ଇ ପାଉଁଜରେ ବାଘ ଶୁଅନ୍ତି ଏখানে।
ବାଘ ଶୋଉଥିଲେ ଇନ।
ହଁ, ନା, ତାର ନାଁ ହଉଛି ବାଗଦୁଏଲ।
ହଁ,
ଆଉ ମା ଦୁର୍ଗା ଏখানে ତାଙ୍କର ଆସନ ଏ ଜାଗାରେ।
ଆଚ୍ଛା, ତ ଏଇଟା ଇ ଗୁମ୍ଫାଟା କେତେ ଦୂର ଯାଇଛି? ଏଇଟା
କହିନେ ଆଜ୍ଞା, ମୁଁ ତ ଶୁଣିଥିଲି ଯେ 40 କିଲୋମିଟର ତକ ଶୁଣିଥିଲି।
ରହିছে ଏଇ ଗୁମ୍ଫାଟା।
ହଁ, ସାପ ପାଖେ ଶୁଣିଥିଲି। ଆଉ ବାକି ସିଆଡ଼କେ ଯାଇ ନି ପାରେ, ଫେରି ଆସିଛେ ମୁଇଁ ଦେଖି।
ହଁ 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 ଟିକେ ଲାଇଟ୍ ଜଲେଇ ଦଉ। ଚାଲୁନ୍ ଟିକେ ଦେଖମା ଗୁମ୍ଫା ଭିତରେ କେନ୍ତା ଅଛି।
ହଁ ହଁ ହଁ, ଚାଲ।
ତାପରେ ଏଇଟା ହଉଛି ଗୁମ୍ଫା।
ହୁଁ,
ଏଇଟା ସେ ବାଦଲି ମାନେ ରହୁଛନ୍, ଦେଖୁନ୍, ଏଇଟା ବାଦଲି ରହୁଛନ୍ ସବୁ,
ହଁ ହଁ, ବାଦଲି ରହୁଛନ୍ ଆର୍ ଏଟା ବହୁତ ବାଦଲି ରହେସନ୍।
ବହୁତ ବାଦଲି ଅଛନ୍। ଏ ଗୁମ୍ଫାଟା ପୁରା ହେତ୍କି ଦୂର ଯାଇଛେ, କିନ୍ତୁ ଏଇ ଜାଗାଟା ପୁରା ଗନ୍ଧେଇ ଯାଉଛେ ପୁରା। ଏଇ ପ୍ରକାର ଅଛି। ଆଗକେ ଗଲେ ଆର୍ ଭିତର ଅଛି, କିନ୍ତୁ ଆର୍ ଭିତରକେ ଯିବାର ଲାଗି ସାହସ ନାଇଁନ।
ହଁ, ଭିତର ଅଛି, ସେନ ସାପ ବାଗି ଯିବା ପଡ଼୍ସି। ସାପ ବାଗେ ଶୋଇ ଶୋଇ କରି ଯିବା ପଡ଼୍ସି।
ଶୋଇ ଶୋଇ କରି ଶୋଇ ଶୋଇ ଯିବାର ପଡ଼ବା। ଏଇଟା ଏଇ ପ୍ରକାର ଅଛି ଗୁମ୍ଫାଟା। ବାହାରିଛୁ। ଓ ବାହାରି ହେଲା ଗୁମ୍ଫା ଭିତରୁ। ବହୁତ ଗନ୍ଧି ଯାଉଛେ, ସେ ବାଦଲି ମାନେ ଭିତରେ ରହୁଛନ୍।
ହୁଁ, ବାଦଲି ରହୁଛନ୍।
ମୁଡୋଖୋଲରେ ଅନେକ ଦେବୀ ଦେବତାକେ ପୂଜା କରାହେସି। ପାଏନ୍ ବର୍ଷା ନାଇଁ ହେଲେ ବର୍ଷା ହେବା ବୋଲିକରି ଇନ୍ଦ୍ର ପୂଜା ବି ଇ ଜାଗାରେ କରାହେସି। ପୂର୍ବେ ଇ ଜାଗାରେ ଋଷିମୁନିମାନେ ରହୁଥିଲେ, ଯେନ୍ଟାକି ସପ୍ତ ଋଷି ରହୁଥିଲେ ବୋଲିକିରି କହେସନ୍। ଦେଖୁନ୍ କେତେ ସୁନ୍ଦର ଜାଗାଟା ହେଇଛି ଆମର ଏଇ ମୁଡୋଖୋଲ। ଆର୍ ମୁଡୋଖୋଲର ଉପରୁ ପାହାଡ଼ର ଦୃଶ୍ୟଟା ଯେତେ ସୁନ୍ଦର ଲାଗୁଥିସି, ମନଟା ପୁରା ଭରି ଯାଏସି।
ଇ ଜାଗାରେ କେନ୍ କେନ୍ ଋଷିମାନକେ ପୂଜା କରାହେସି?
ଏଠି ଦେବର୍ଷି, ମହର୍ଷି, କପିଳ ଋଷି, ଶୃଙ୍ଗ ଋଷି ଆଉ ସମସ୍ତ ଏନ୍ତାକେ ସାତଟା ଋଷି ମାନକେ ପୂଜା କରାଯାଏସି ଯାଏସି ଏଠାକେ।
ହଁ। ହଁ। ହଁ।
ସପ୍ତ ଋଷି ବୋଲିକରି ପୂଜା କରାଯାଏସି।
କେବେ ପୂଜା କରାହେସି?
ଏଇଟା 12 ମାସ ସବୁ ସଂକ୍ରାନ୍ତିରେ କରାଯାଏସି, ଏନ୍ତା ସୋମବାର ଦିନ ବି ଆସିକିରି କରାଯାଏସି। 12 ମାସେ ଥରେ ଥରେ ପୂଜା କରାଯାଉଛି ଏଠାନେ।
ଯେନ୍ ଜାଗାରେ ସେ ପୂଜା କରା ହେସି, ମୁଇଁ ସେଟା ଆପଣମାନକେ ନଉଛେଁ।
ହଁ। ହଁ, ଉପରକେ ଚାଲ। ଏଟା ଚିହ୍ନା ବନା ଅଛି ଯେ ଶିବ ପୂଜା ବି କରାହଉଛି।
ଏଇଟା ସେ ଜାଗା ଏ।
ଶିବଲିଙ୍ଗ ଅଛି। ହଁ।
ଦେଖୁନ୍, ଇ ପ୍ରକାର ରହିଛେ। ଇ ଜାଗାରେ ପୂଜା କରାହେସି ଆଉ ଇନ ଶିବଲିଙ୍ଗ ବି ଅଛେ।
ହଁ।
ଆଉ ପୂଜା କରାଯାଏ। କେତେ ସୁନ୍ଦର ଜାଗାଟା ହେଇଛେ ଇ ମୁଡ଼ଖୋଲଟା।
ହଁ।
ନିହାତି ଭାବେ ଆପଣମାନେ ଥରେ ବୁଲିକରି ଆସୁନ୍, ଦେଖିକରି ଯାଉନ୍, ଭଗବାନଙ୍କୁ ଦର୍ଶନ କରିକରି ଯାଉନ୍।
ହଁ।
ଫିଲହାଲ ମୁଡ଼ଖୋଲର ଟପ୍ରେ ଅଛୁ ଆଉ ଇନର ଦୃଶ୍ୟଟା ଦେଖୁନ୍ କେତେ ସୁନ୍ଦର ହେଇଛେ। ଯେହେତୁ ଏବେ ଶାଗୁଆ ଆକାଶ ତଲେ ଶାଗୁଆ ପାହାଡ଼, ମଝି ଧୀରା ଧୀରା ଧଲା ବାଦଲ ମନକେ ମୋହି ନଉଛେ ଆଉ ମୁଡ଼ଖୋଲର ସୌନ୍ଦର୍ଯ୍ୟଟା ଦୁଇ ଗୁଣ ବଢ଼ି ଯାଉଛେ। ଆମର ଶୈଲେଶ ଭାଇ ଅଛନ୍ ସାଙ୍ଗେ। ଆଚ୍ଛା, ଆଜିର ଏକ୍ସପିରିଏନ୍ସଟା କେନ୍ତା ଲାଗଲା ଏଇ ମୁଡ଼ଖୋଲର?
ବହୁତ ବଢ଼ିଆ ଲାଗଲା ଦା।
ଭଲ ଲାଗଲା ତ?
ଆଜିର ଏକ୍ସପିରିଏନ୍ସ ବହୁତ ମସ୍ତ ଲାଗଲା, ଜାଗା ବି ମସ୍ତ ଅଛି।
ହଁ।
ଥରେ ଥରେ ସିଓର ଆସବାର କଥା ସାଙ୍ଗମାନଙ୍କର ସାଙ୍ଗେ।
ହଁ, ଆଗଡ଼େ ଆର୍ ବି ଅନେକ ଗୁଡ଼ିଏ ଜାଗା ଅଛେ, ଯେନ୍ ଜାଗା ମାନେ କି ବାବା ମାନେ ରହୁଥିଲେ, ଯେନ୍ଟାକି ଏବେ ମହୁଲପାଲି ଛକରେ ଗୋଟେ ବାବା ରହୁଛନ୍, ମନ୍ଦିରଟେ ହେଇଛେ, ଆପଣମାନେ ଦେଖିଥିବେ। ନି ଦେଖି ବେଲେ ଆସୁନ୍। ସେନ ଗୋଟେ ଆଶ୍ରମଟେ ଅଛେ, ଗିରିଜା ବାବା ସେନ ରହୁଛନ୍। ଆଉ ସେ ଗିରିଜା ବାବାଟା ଇ ଜାଗାରେ ରହିକରି ଦୀର୍ଘ 4-5 ବରଷ ଇ ଜାଗାରେ ରହିଥିଲେ। ଏଇଟା ସେ ଜାଗା ଏ। ତାଙ୍କର ଘରଟା ଇନ ଏନ୍ତା ବନା ହେଇଥିଲା। ଏଇଟା ଏବେ ଫେର୍ ରିପେୟାର କରାହେଇକିରି କରାହେଇଥିଲା, କିନ୍ତୁ ବର୍ଷା ଧୁକା ପାଣି ଲାଗି ଜାଗାଟା ଟିକେ ଭୁଷୁଡ଼ି ଯାଇଛେ। ଦେଖୁନ୍, ଇ ପ୍ରକାର ଅଛି।